ଏଇଟା ତାହେଲେ ତମ ନାଟ୍ୟମନଙ୍କ ଅଭିନୟ ନୁହଁ?
ନାଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇ। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ ଦେଖି ତୁମ ରୂପ ଆଗରୁ ପଶି ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଏ ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, କହିଦେଲି କହିଦେଲି ତୁମକୁ ଆସ ମୋ ପାଖକୁ, କହିଦେଲି ତୁମକୁ ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମର ଅସଲ ରୂପ। ଆରେ ବାବା, ବାଘ କବଳ ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଲ। ମୁଁ ମାନୁଛି, ତା ବୋଲି ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ହଁ, ଆଉ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ମତେ ତ ଲାଗୁଛି ଅଭିନୟ କରି କରି ତମେ ବୋଧେ ପାଗଳ ହେଇଯାଇଛ। ଆଉ ଏତେ ସ୍ୱପ୍ନ ଦେଖନି ମା।
ଆଲୋ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି, କାହିଁକି ଜାଣିଛ?
ଆଲୋ, କାହିଁକି?
କାହିଁକି ନା ଏ ଛାତିରେ, ଏ ହୃଦୟରେ ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
ହଁ। ଆଲୋ, କିଏ?
ଜମା କହିବିନି।
କହିବନି?
ନା।
ଆଲୋ, କାହିଁକି?
ଆଉ ଜାଣିଛ ନା, ତାଙ୍କ ଛଡ଼ା ଏ ହୃଦୟରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚିଥିବାରୁ ବରଂ ନିଅ ନିଅ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଦେଉଛି। ତାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବ।
ଆଲୋ, ଏ ହୀରା ମୋତି ମତେ ଦରକାର ନାହିଁ ହେଲା।
ଆଉ କଣ ଦରକାର?
ଦରକାର କେବଳ ତୁମର ପ୍ରେମ।
ଜମା ମିଳିବନି।
ହୋ, ସୁନା ରୂପା ହୀରା ମୋତି ନାଇଁ ଦରକାର କାର, ସୁନା ରୂପା ହୀରା ମୋତି ନାଇଁ ଦରକାର, ଚାହେଁ ମୁଁ କେବଳ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର, ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର।
ଆରେ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକର ନାମ।
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ହୋ, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଆରେ ଆରେ, ତମେ ତ ଚାଲି ଯାଇଥିଲ, କୁଆଡ଼େ ଆସିଛ ଯେ?
ପ୍ରେମ କରିବାକୁ।
ଇଚ୍ଛା ତ ହେଉଛି ଏସବୁ କଥା ଯାଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଚ୍ଚା ଝିଅ ନୁହଁ ମା।
ଆଲେ, କଣ କହିଲ, କଣ କହିଲ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଲା ଯେ ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା, ହୃତ୍ପିଣ୍ଡଟା ଅଟକିଗଲା ମା?
ନାଇଁ ଲୋ ଯାଉଛି, ସେମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚିକି ବହୁତ ବଡ଼ ଭୁଲ କରିଛି।
ଏଇ, ତମେ ସବୁ କଣ କହୁଛ ଯେ? ମୁଁ ତ କିଛି ବୁଝିପାରୁନି। ସତ କୁହ, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। ଦୀପ।
ଓ, ତାମାନେ ତୁମି ମୋର ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରଦୀପା।
କଣ କହିଲ ଭଉଣୀ?
ଏଇ! ପୁଣି ମତେ ଭଉଣୀ ସମ୍ବୋଧନ କଲ?
କଣ ଆଉ କୁହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ସଦା ପାଇ ପଡ଼ିଛି। ମୁଁ ତାଙ୍କୁ ବାବା ସମାଦର କରେ, ସେ ପୁଣି ନିଜ ପୁଅ ବୋଲି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ, ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ।
ଆଲେ, ମତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ତୁମକୁ ଭଉଣୀ ନଜର ଦେଖି ଆସୁଛି, କେତେ ଯେ ପାପ କଥା କହିଦେଲି।
ଏଇ, ତଥାପି ତମେ ଗୋଟାଏ ମାଟିରେ ଜନ୍ମ ହେଇନି ନା? ଏଇ ଯୋଉ ଟିକେ ପୂର୍ବରୁ ମୁଁ ତୁମକୁ କହିନଥିଲି ମା କାହାକୁ ଭଲ ପାଏ ବୋଲି?
ଆଲୋ ହଁ।
ସେ ଜଣକ କିଏ ଜାଣିଛ?
ଆଲୋ କିଏ?
ସେ ଜଣକ ହେଇଛ, ସେ ଜଣକ ହେଇଛ ତମେ।
ଆରେ, କହିନି ପରା ପିଲାଟି ଦିନକୁ ଭଉଣୀ ନଜର ଦେଖି ଆସୁଛି ବୋଲି।
ଏଇ, ମୁଁ କିନ୍ତୁ ସେ ପିଲାଦିନ ଧୂଳି ଖେଳାଠୁ ତମକୁ ମନେ ମନେ ଭଲ ପାଇ ସାରିଛି।
ହେ ଭଗବାନ, ଏତେ ବୁଝାଇଲେ ପରେ ବି ଏ ଜମାରୁ ବୁଝିପାରନ୍ତି କାହିଁକି? ମୁଁ ଆଉ କ'ଣ କହି ବୁଝେଇବି, ମୁଁ ବି ଜମାରୁ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତୁମେ ମତେ ଅସ୍ୱୀକାର କରୁଛ। କାହିଁକି ନା ତମେ ହେଉଛ ରାଜା ପୁଅ ଆଉ ମୁଁ ହେଉଛି ମନ୍ତ୍ରୀଙ୍କ ଝିଅ। ତମେ ଆକାଶର ଜହ୍ନ ହେଲି, ମୁଁ ପୁଷ୍କରିଣୀର କଇଁ। ମତେ ବା ହଁ କହିବା କାହିଁକି ଯେ? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ, ସେଇ ଭୁଲ ପାଇଁ ନା ମୁଁ ମୋ ଗଳାରେ ଦୁଇ ଚାରି ଚପୁଡ଼ା ମାରି ହେଉଛି।
ଜ୍ୟୋତି, ତୁମ କଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କରିଲି। ପ୍ରକୃତ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ଭଲ ପାଇ ଆସିଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, କିନ୍ତୁ ଆମ ପାରିବାରିକ ସମ୍ପର୍କ ମୁଁ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ମୁଁ ତୁମକୁ ଆଗରୁ ବି କହିଥିଲି ଆଉ ଏବେ ମଧ୍ୟ କହୁଛି, ତମେ ହେଉଛ ରାଜା ପୁଅ ଆଉ ମୁଁ ହେଉଛି ମନ୍ତ୍ରୀଙ୍କ ଝିଅ। ଆମ ପ୍ରେମ ସମ୍ପର୍କକୁ ଏ ଦୁନିଆ ସ୍ୱୀକୃତି ଦେବନି, ବରଂ ଭଲ ହବ ତମେ ମତେ ଭୁଲିଯାଅ। ଏ ପ୍ରଦୀପ, କଇଁ ତ ଝୁରିବ, ଝୁରି ଝୁରି ସେ ଶୁଖିବ, ଯେତେ ଖୋଜିଲେ କି ତା ମନ ପାଇପାରିବ କି ସେ ଜହ୍ନ? ଦୂର ଆକାଶେ, ଦୂର ଆକାଶେ ଜହ୍ନ ସିନା ଉଇଛି, କାହିଁକି ତାକୁ ପାଇପାରିଛି, କାହିଁକି ତାକୁ ପାଇପାରିଛି? ମିଛ ସପନ, ମିଛ ସପନ ଆଉ ଦେଖିବି କାହିଁକି? ମନକୁ ମୋର ବାନ୍ଧି ରଖୁଛି, ମନକୁ ମୋର ବାନ୍ଧି ରଖୁଛି। ଏଇ ଖାଇ କଣ ବୁଝିପାରୁନା? ତୁମେ ତ ରାଜା ଘରର ପୁଅ, ମୁଁ କାହିଁକି ଆଶା କରିବି କୁହ? ଯେତେର ଲୋକ ସେଥିରେ ଥିବା ଲୋକ ହସା ହବ କାହିଁକି ହବ? ହୋ ଆହା, ଭୁଲିଯିବି ସେ ପିଲାଦିନ ରାଗରେ ଶାସି ଅଭିମାନ, ଅଜାଣତି ମୋ ଦୋଷ ହେଲା, ସେଥିପାଇଁ ଧରୁଛି କାନ। ଭଲରେ ଥା, ଭଲରେ ଥା, ଏତିକି ମୁଁ କହୁଅଛି, ମନକୁ ମୋର ବାନ୍ଧି ରଖୁଛି, ମନକୁ ମୋର ବାନ୍ଧି ରଖୁଛି। ଯାଅ ମା।
ମୋର ଭୁଲ ହେଇଯାଇଛି, ତାହେଲେ ତୁମେ ମୋତେ କ୍ଷମା କର। ତୁମେ ଯଦି କହିବ ଏ ରାଜଭବନ ସକଳ ସମ୍ପତ୍ତି ଛାଡ଼ି ଏକ ଛୋଟିଆ କୁଡ଼ିଆକୁ ରହିଯିବି, ବରଂ ରାଜମାସକୁ ଯିବି ନାହିଁ। ଜ୍ୟୋତି ନଥିଲେ ପ୍ରଦୀପର କି ବା ମୂଲ୍ୟ?
ସତରେ ସତରେ କଣ ତମେ ମତେ ଏତେ ଭଲ ପାଅ?
ଆରେ ହଁ, ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ ନା?
ସତ କହୁଛି।
ଇ ଜାଣିଛ ନା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ମୁଁ ତ ଥଟ୍ଟା କରୁଥିଲି, କଣ ରାଗିଗଲ କି?
ନା ଲୋ।
ହେଲେ ମତେ ଭଲ ପାଇ ଧୋକା ଦେଇ ଛାଡ଼ିକି ଚାଲିଯିବନି ତ?
କଦାପି ନୁହଁ।
ସତ କହୁଛ ନା?
ଆରେ ସତ କହୁଛି।
ପ୍ରିୟା, ମତେ ନା ଆଜି ଗାଇବା ପାଇଁ ନାଚିବା ପାଇଁ ଭାରି ଇଚ୍ଛା ହେଉଛି।
ହଁ ପ୍ରିୟା। ସତରେ? ଆସିଲେ ଯୀଶୁ ଭଲ ଗନା, ମଧୁବେଳାରେ ହେବ ମିଳନ, ପ୍ରୀତିଭରା ଗୀତି ଗାଇଦେଲେ ସାଥୀ ସାଥୀ, ନାଚି ଉଠେ ମନ ପରାଣ ହୋ, ନାଚି ଉଠେ ମନ ପରାଣ ପରାଣ। ଆସିଲେ ଯୀଶୁ ଭଲ ଗନା, ମଧୁବେଳାରେ ହେବ ମିଳନ, ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ମନ ପରାଣ, ନାଚି ଉଠେ ମନ ପରାଣ।
ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। କାଟ ଥିଲି ଏବେ ହେଲି ମୁଁ କାଞ୍ଚନ, କାଟ ଥିଲି ଏବେ ହେଲି ମୁଁ କାଞ୍ଚନ, ଭାଗ୍ୟକୁ କରିଛ ସୁବର୍ଣ୍ଣ। ହୋ ନାଚୁଛି ମନ ପରାଣ, ହୋ ନାଚୁଛି ମନ ପରାଣ।
ପ୍ରେମ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମେ ପ୍ରେମ ଦେଖି ଚାଲେ ସଂସାର। ପ୍ରେମ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମେ ପ୍ରେମ ଦେଖି ଚାଲେ ସଂସାର।
ମୁଁ ଆଶାରେ ଦେଖୁଥିଲି ମୁଁ ଖାଲି ସପନ, ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। ଆହା କି ସୁନ୍ଦର ତୁମ ସାଥୀ ପ୍ରେମ, ଆହା କି ସୁନ୍ଦର ତୁମ ସାଥୀ ପ୍ରେମ, ଗୀତେ ଭାସେ ରହିତା ଜ୍ଞାନ। ହୋ ନାଚୁଛି ମନ ପରାଣ, ହୋ ନାଚୁଛି ମନ ପରାଣ। ପ୍ରିୟା, ଧନ୍ୟ ହେଲା ମୋ ଜୀବନ। ଆଜିଠୁ ତୁମକୁ ଦେବତା ଭାବରେ ମୁଁ ପୂଜା କରିବି।
ପ୍ରିୟା।
ହଁ।
ଏଇ ଦେଖ, ଠାକୁରାଣୀଙ୍କ ମନ୍ଦିର।
ହଁ ତ।
ମାଙ୍କୁ ସାକ୍ଷୀ ରଖି ତୋ ମଥା ଦଉଛି ଟୋପାଏ ସିନ୍ଦୁର।
ସତ କହୁଛୁ ନା?
ହଁ ପ୍ରିୟା।
ହଉ, ଠିକ ଅଛି।
ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ମଞ୍ଚ।